Hello friends, welcome to my channel RK Singh Creation. ଆକାଶରେ ଅନେକ ତାରା, ହେଲେ ଆଲୋକ ଗୋଟିଏ ଜହ୍ନଠାରୁ ହିଁ ଆସିଥାଏ। ଠିକ୍ ସେମିତି ଜୀବନରେ ସଚ୍ଚା ଭଲ ପାଇବା କେବଳ ଜଣକ ସହ ହୋଇଥାଏ, ହଜାରେ ଜଣକ ସହିତ ନୁହେଁ। ସବୁବେଳେ କମ୍ କଥା କହୁଥିବା ମଣିଷଟି କେବଳ ତାହାରି ପାଖରେ ଅଧିକ କଥା କହିଥାଏ, ଯେଉଁ ମଣିଷଟିକୁ ସେ ପସନ୍ଦ କରିଥାଏ ବା ଯାହାକୁ ସେ ହୃଦୟରୁ ଚାହୁଁଥାଏ। ଗୋଟିଏ ମଣିଷ ନିକଟରେ କେତେ ବି ଦୋଷ ଆଉ ଦୁର୍ବଳତା ରହିଥାଉ ନା କାହିଁକି, ତାକୁ ଆପଣାର ଭାବିବା ଓ ଶୁଭ ଭାବନା ରଖି ତାଙ୍କ ଉନ୍ନତି ପାଇଁ କାମନା କରିବାକୁ ବାସ୍ତବରେ ଭଲ ପାଇବା କୁହାଯାଏ। ଖାଲି ପ୍ରେମ କରୁଛି ବୋଲି କହିଦେଲେ ପ୍ରେମ ସାର୍ଥକ ହୋଇଯାଏନି। କିଛି ନ କହି ଅନ୍ୟ ଜଣଙ୍କର ଭଲ ପାଇଁ କିଛି କରିବା ବି ପ୍ରେମର ଏକ ସାର୍ଥକ ରୂପ। ପରିସ୍ଥିତି ଏବେ ଖରାପ ଆସିଲେ ବି ମୋର ଆଉ ଡର ନାହିଁ। ଏବେ ମୋ ପାଖରେ ଏମିତିକା ଗୋଟେ ଜୀବନସାଥୀ ଅଛି, ଯିଏ ସବୁ ପରିସ୍ଥିତିରେ ମୋ ହାତ ଧରି ମୋତେ ଆଗେଇ ନବ। ଦୁନିଆର ସବୁ ଖୁସି ମୁଁ ସେଇଦିନ ପାଇଲି, ଯେଉଁଦିନ ମୁଁ ତୁମକୁ ଜୀବନସାଥୀ ରୂପେ ପାଇଲି। ଦୁଇ ଚାରି ଜଣ ଝିଅ ସହିତ ପ୍ରେମ କରିଦେଲେ ପ୍ରତିଭା କୁହାଯାଏନି, କିନ୍ତୁ ଗୋଟିଏ ଝିଅକୁ ହିଁ ସାରା ଜୀବନ ଭଲ ପାଇବାକୁ ପ୍ରକୃତ ପ୍ରତିଭା କୁହାଯାଏ। ଯଦି କେହି ତୁମକୁ ପ୍ରକୃତରେ ଭଲ ପାଏ, ତେବେ ଅନ୍ୟ କେତେ ଜଣଙ୍କୁ ଭେଟିଲେ ମଧ୍ୟ ତୁମ ପ୍ରତି ତାଙ୍କର ଭାବନାରେ ପରିବର୍ତ୍ତନ ଆସିବ ନାହିଁ, କାରଣ ପ୍ରକୃତ ପ୍ରେମ କେବେ ବି ଚୋରି ହୁଏ ନାହିଁ। ଭଲ ପାଇବାରେ ରାଗ ରୁଷା ଥାଇ ମଧ୍ୟ ଯଦି ଜଣେ ଅନ୍ୟ ଜଣଙ୍କର ଯତ୍ନ ନିଏ, ତେବେ ସେହି ଭଲ ପାଇବା ହେଉଛି ପ୍ରକୃତ ଭଲ ପାଇବା।